ଶ୍ରୀକ୍ଷେତ୍ର ପୁରୀରେ ଘଟିଛି ଏକ ଅଲୌକିକ ଘଟଣା। ଦୀର୍ଘ ଦିନ ଧରି ଦୁରାରୋଗରେ ପୀଡ଼ିତ ଜଣେ ଶିଶୁଙ୍କ ଶାରୀରିକ ସ୍ଥିତି ଧୀରେ ଧୀରେ ସୁଧାର ହେବାକୁ ଆରମ୍ଭ ହୋଇଛି। ପରିବାର ସଭ୍ୟମାନେ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଦର୍ଶନ, ପୂଜାପାଠ ଏବଂ ନିବେଦନ କରୁଥିବା ବେଳେ ଏହି ସୁଧାର ଦେଖିବାକୁ ମିଳିଛି। ଶିଶୁର ପରିବାର ପକ୍ଷରୁ କୁହାଯାଇଛି ଯେ ଡାକ୍ତରମାନେ ଆଶା ଛାଡ଼ିଦେଇଥିବା ଅବସ୍ଥାରୁ ଏବେ ଶିଶୁ ଆହୁରି ସଚେତନ ହେଉଛି, ଶାରୀରିକ ଶକ୍ତି ପୁନର୍ଜୀବନ ପାଉଛି। ଏହି ଅପୂର୍ବ ପରିବର୍ତ୍ତନକୁ ସେମାନେ ପ୍ରଭୁଙ୍କ କୃପା ବୋଲି ମାନୁଛନ୍ତି। ମନ୍ଦିର ପରିସର ଏବଂ ପରିବେଶରେ ଏହି ଖବର ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଧରିଛି। ଅନେକେ ଏହାକୁ ଦେବୀୟ ଅନୁଗ୍ରହ ଭାବେ ବିବେଚନା କରୁଛନ୍ତି। ପରିବାର ସଭ୍ୟମାନଙ୍କ କଥାରେ, ମହାପ୍ରଭୁଙ୍କ ଦୟା ଛଡ଼ା ଏହା ସମ୍ଭବ ନୁହେଁ। ଆମେ ଆଶା କରୁଛୁ ଶିଶୁ ପୂର୍ଣ୍ଣ ସୁସ୍ଥ ହେବ। ଏହି ଘଟଣା ପୁଣି ଥରେ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶ ଓ ଭକ୍ତିର ଶକ୍ତିକୁ ନେଇ ମଣିଷମାନଙ୍କ ମଧ୍ୟରେ ଗଭୀର ଆସ୍ଥା ସୃଷ୍ଟି କରିଛି।